ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ହେଉଛି ମାର୍ଚ୍ଚ 13 ତାରିଖ 2026 ଶୁକ୍ରବାର। ତ ଦେଖନ୍ତୁ, ଆଜି ଆପଣଙ୍କ ଦିନଟି କେମିତି କଟୁଛି, ପ୍ରତି ରାଶି ବିଷୟରେ ଆପଣ ଆଜି ଜାଣିବେ। ତ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ। ତ ଏବେ ଜାଣିବା ବୃଷ ରାଶିଙ୍କ ବିଷୟ। ବୃଷ ରାଶି, ଆଜି ଆପଣଙ୍କର ପାରିବାରିକ ସମସ୍ୟା ଗୁଡ଼ିକର ସମାଧାନ ହେବ ଏବଂ ଘରେ ଶାନ୍ତିର ବାତାବରଣ ଫେରିଆସିବ। ଆପଣଙ୍କ କାର୍ଯ୍ୟ ପ୍ରଣାଳୀରେ ଉଲ୍ଲେଖନୀୟ ସୁଧାର ଆସିବ, ଯାହା ଅନ୍ୟମାନଙ୍କର ନଜରକୁ ବି ମଧ୍ୟ ଆସିବ। ଯଦି ଆପଣ କାହାକୁ ପଇସା ଉଧାର ଦେଇଛନ୍ତି, ତେବେ ସେହି ଅର୍ଥ ଆଜି ଫେର ପାଇବାର ସମ୍ଭାବନା ଅଛି। ପୂର୍ବରୁ ଚାଲି ଆସୁଥିବା ଜଟିଳ ସମସ୍ୟାର ଅନ୍ତ ହେବ। ନିଜକୁ ସଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହା ଭବିଷ୍ୟତ ପାଇଁ ଉଚିତ ସାବ୍ୟସ୍ତ ହେବ। ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିବାରର ସଦସ୍ୟଙ୍କ ସହ ବିବାଦ ହୋଇପାରେ। ପ୍ରିୟଜନଙ୍କ ସହ ଭୁଲ ବୁଝାମଣା ଆଜି ସମ୍ପୂର୍ଣ୍ଣ ଭାବେ ଦୂର ହେବ। ତ ଦେଖନ୍ତୁ, ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ବିଚାର ଓ ମତାମତକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଚାରିଆଡ଼ୁ ଆପଣଙ୍କର ପ୍ରତିଭା ଓ କାର୍ଯ୍ୟକୁ ପ୍ରଶଂସା ମିଳିବ। ଯେଉଁ ବ୍ୟକ୍ତିମାନେ ସଙ୍ଗୀତ କିମ୍ବା ଗାୟନ କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ କୌଣସି ବଡ଼ ମଞ୍ଚରୁ ନିଜର କଳା ପ୍ରଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ମିଳିବ। ସମାଜରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଚାକିରି ସନ୍ଧାନରେ ଥିବା ଯୁବକ ଓ ଯୁବତୀମାନେ ମାନଙ୍କୁ ଆଜି କୌଣସି ଶୁଭ ପରିଣାମ ମିଳିପାରେ। ପରିବାରରେ ଖୁସି ଓ ସୌଭାଗ୍ୟର ଆଗମନ ହେବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ ଏବଂ ଆପଣଙ୍କ ମନ କୌଣସି ମାଙ୍ଗଳିକ କାର୍ଯ୍ୟରେ ନିୟୋଜିତ ରହିବ। ତ ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ସଙ୍ଗୀତ ଓ କଳା ପ୍ରତି ଆପଣଙ୍କର ରୁଚି ବୃଦ୍ଧି ପାଇବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମାଙ୍କ ସହ ଆଲୋଚନା କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସାମଗ୍ରିକ ଭାବେ ବହୁତ ଭଲ ରହିବ। କାମ କାର୍ଯ୍ୟରେ ସାମାନ୍ୟ ବାଧା ଆସିପାରେ, ତେଣୁ ସତର୍କତାର ସହ ପଦକ୍ଷେପ ନିଅନ୍ତୁ। ସାମାଜିକ କ୍ଷେତ୍ରରେ କୌଣସି ମହତ କାମ କରି ଆପଣ ପ୍ରଶଂସାର ପାତ୍ର ହେବେ ଏବଂ ଲୋକମାନେ ଆପଣଙ୍କର ପରାମର୍ଶ ନେବାକୁ ଜରୁରୀ ମନେ କରିବେ। ତ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ହସ ଖୁସିରେ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବନ୍ଧୁମାନଙ୍କ ସହ ଅଧିକ ସମୟ ବିତାଇବେ। ହଠାତ୍ କୌଣସି ସୂତ୍ରରୁ ଆକସ୍ମିକ ଧନଲାଭ ହୋଇପାରେ। ଦେଖନ୍ତୁ, ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କର ଭଲ ସ୍ୱାସ୍ଥ୍ୟର ଆନନ୍ଦ ଉପଭୋଗ କରିବେ ଏବଂ ମାନସିକ ସ୍ତରରେ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା କାର୍ଯ୍ୟରେ ସଫଳତା ଆଣିଦେବ। ପାରିବାରିକ ଜୀବନର ସମୃଦ୍ଧି ଓ ସୁଖ ରହିବ। ଘରେ କୌଣସି ଉତ୍ସବର ଆୟୋଜନ ହୋଇପାରେ। ଆପଣଙ୍କର ପିଲାମାନଙ୍କର ପ୍ରଦର୍ଶନ ଏବଂ ସଫଳତା ଆପଣଙ୍କୁ ଗର୍ବିତ କରିବ। ପଇସା ଓ ପରିବାରର କିଛି ବ୍ୟକ୍ତିଗତ ଗୁପ୍ତ କଥାକୁ ଗୁପ୍ତ ରଖିବା ପାଇଁ ଆପଣ ମାନେ ଗୁପ୍ତ ରଖିଲେ ଆପଣଙ୍କ ପାଇଁ ଭଲ ହେବ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କଲେ ଭାଗ୍ୟର ସହଯୋଗ ମିଳିବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ଭେଟ ହେବା କାରଣରୁ ଆପଣ ମାନସିକ ଚିନ୍ତାରୁ ମୁକ୍ତି ପାଇବେ। ତ ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ନିଜ ଜିନିଷପତ୍ର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କୁ ଆଶାଜନକ ଫାଇଦା ମିଳିବ। ସମାଜର ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ସୁସମ୍ପର୍କ ରଖିବା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ନିଜର ଦାୟିତ୍ୱ ଗୁଡ଼ିକ ପୂରା କରିବାରେ ପିତାଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ପାଇବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ନୂଆ ଉର୍ଜା ଏବଂ ଉତ୍ସାହ ପ୍ରଦାନ କରିବ। ଯାନବାହନ ଚଳାଇବା ସମୟରେ ଅତ୍ୟଧିକ ସାବଧାନ ରୁହନ୍ତୁ। ମନରେ ଶାନ୍ତି ଅନୁଭବ କରିବେ ଏବଂ ଆଜି ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ଏକ ରୋମାଣ୍ଟିକ୍ ଜୀବନ ବିତେଇବେ ଏବଂ ପୂର୍ବରୁ ବିତେଇଥିବା କ୍ଷତିର ଭରଣା ହେବ। ତ ପାରିବାରିକ ଜୀବନରେ ଆନନ୍ଦମୟ ରହିବ। ଆପଣ ପରିବାରର ସଦସ୍ୟଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ବଡ଼ କାର୍ଯ୍ୟ କରିବା ସମୟରେ ଅତ୍ୟଧିକ ସତର୍କ ରୁହନ୍ତୁ। ନିଜର ବ୍ୟକ୍ତିଗତ ଦାୟିତ୍ୱଗୁଡ଼ିକୁ ଅଫିସ କାମ ଭିତରେ ମିଶାନ୍ତୁ ନାହିଁ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରିବାରେ ଆପଣଙ୍କୁ ସକ୍ଷମ ହେବେ। ଘରେ କୌଣସି ଧାର୍ମିକ ଆୟୋଜନ ବା ଶୁଭ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ, କାରଣ ସେହି ଅର୍ଥ ଫେରି ପାଇବାର ସମ୍ଭାବନା ବହୁତ କମ୍ ଅଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ, ଯାହାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ମନରେ କୌଣସି ପୁରୁଣା କଥାକୁ ନେଇ ଅନୁତାପ ହୋଇପାରେ, କିନ୍ତୁ ସେଥିପାଇଁ ନିଜକୁ ନିରାଶ କରନ୍ତୁ ନାହିଁ। ଅନ୍ୟମାନଙ୍କ ପରାମର୍ଶ ନିଅନ୍ତୁ, ଏହାଦ୍ୱାରା ମନ ଶାନ୍ତ ରହିବ। ଆପଣ କୌଣସି ପୂର୍ବ ନିର୍ଦ୍ଧାରିତ ଯାତ୍ରା ସ୍ଥଗିତ କରିବାକୁ ପଡ଼ିପାରେ। ଅବହେଳା କାରଣରୁ ନୂଆ କାମରେ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମାନସିକ ସମସ୍ୟା ଓ ଦ୍ୱନ୍ଦ୍ୱ ଦୂର ହେବ। କୌଣସି ଧାର୍ମିକ ବା ସାମାଜିକ କାର୍ଯ୍ୟ କରିବାର ସୁଯୋଗ ମିଳିବ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ନିରାଶ ନ ହୋଇ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହକାରେ ଆଗକୁ ବଢ଼ନ୍ତୁ। ଯଦି ଆଜୀବିକା ବା ରୋଜଗାର ପାଇଁ ନୂଆ କ୍ଷେତ୍ର ସନ୍ଧାନ କରୁଛନ୍ତି, ତେବେ ଆଜି ସଫଳତା ମିଳିବ। ପରିବାର ସହ ଉତ୍ତମ ତାଳମେଳ ରହିବ ଏବଂ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ନିଜର ଖାଦ୍ୟପେୟ ଉପରେ କିଛିଟା ପରିବର୍ତ୍ତନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ। ତ କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ମକର ରାଶି, ଲମ୍ବା ସମୟରୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ କିଛି ଘରୋଇ ଉପଚାର ବା ନୁସୁଖା ରାମବାଣ ସାବ୍ୟସ୍ତ ହେବ ଏବଂ ସେମାନେ ଆରାମ ଅନୁଭବ କରିବେ। କୌଣସି କଥାକୁ ନେଇ ମନ ସାମାନ୍ୟ ଉଦାସ ବା ନିରାଶ ହୋଇପାରେ। ବେପାର ବୃଦ୍ଧି ପାଇଁ ଆପଣ କରୁଥିବା ପ୍ରୟାସ ଆଜି ସଫଳ ହେବ। ସନ୍ଧ୍ୟା ସମୟରେ ପରିବାର ସହ ବାହାରକୁ ବୁଲି ଯାଇପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ଚତୁଃପାର୍ଶ୍ୱରେ ହେଉଥିବା ଗତିବିଧି ଓ ଘଟଣାବଳୀ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ହଠାତ୍ କିଛି ଏମିତି ଜିନିଷ ବା ସଫଳତା ହାସଲ ହେବ, ଯାହାର ଆପଣ ଦୀର୍ଘ ଦିନରୁ ସନ୍ଧାନରେ ଥିଲେ। କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଟେ ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ମାତା ପିତାଙ୍କ ସହଯୋଗ ଓ ଆଶୀର୍ବାଦ କାରଣରୁ ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଶ୍ୱଶୁର ଘର ପକ୍ଷରୁ କୌଣସି ଶୁଭ ଖବର ମିଳିପାରେ। ସର୍ବଦା ମଧୁର ବଚନ କୁହନ୍ତୁ, ଏହାଦ୍ୱାରା ଅନ୍ୟମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ନୂତନ ବ୍ୟବସାୟିକ ସଉଦା ଲାଭଦାୟକ ରହିବ। ସାହାଯ୍ୟକାରୀ ଲୋକେ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ତ ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନଟି ସ୍ୱାଭାବିକ ବା ଠିକ୍ଠାକ୍ ରହିବ। ଆର୍ଥିକ କିମ୍ବା ମାନେ ବିତ୍ତୀୟ ସ୍ତରରେ କିଛିଟା ଛୋଟମୋଟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ସହ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣ କୌଣସି ଏକ ଜରୁରୀ ନିଷ୍ପତ୍ତି ନେବେ, ଯାହା ଆଗାମୀ ସମୟରେ ଆପଣଙ୍କୁ ବଡ଼ ଧରଣର ଲାଭ ଆଣିଦେବ। କିଛି ପୁରୁଣା ମାମଲାରେ ସମାଧାନ ହୋଇପାରେ। ନିଦ ପୂରା ହେବା କାରଣରୁ ଆପଣ ଶାରୀରିକ ଓ ମାନସିକ ରୂପରେ ବେହତର ଅନୁଭବ କରିବେ। ମାତା ପିତାଙ୍କ ସହଯୋଗରେ ଜୀବନ ପଥରେ ଆଗକୁ ବଢ଼ିବେ। ତ ଏତିକି ଥିଲା ଆଜିର ରାଶିମାନଙ୍କର ବିଷୟରେ। ତ ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।